ଦୁଇଟା ପୁଅ ଆମର, ଦୁଇଟା ପୁଅକୁ ଆମେ ଛାଡ଼ିଛୁ ଅଲରେଡ଼ି ଅଲଗା। ଯେଉଁ ଗୋଟେ ଭୂତ ଫିଲ୍ମ ପଡ଼ିଛି, ଆଉ ଆମେ ଏଇ ଫିଲ୍ମ ପଳେଇ ଆସିଲେ, ଓଡ଼ିଆ ଫିଲ୍ମ ଆଜ୍ଞା।
ମାନେ ଆପଣଙ୍କ ଦୁଇ ପୁଅ ଅଲଗା ଗୋଟେ ଫିଲ୍ମ?
ଫିଲ୍ମ ଦେଖୁଛନ୍ତି, ଦେଖିଛି, ସେଇଠି ତଳେ ବସିଛନ୍ତି ମିଡ଼ିୟମ୍ସରେ। ଆଉ ଆମେ ଆସିଛୁ ଏଇ ଓଡ଼ିଆ ଫିଲ୍ମଟା ଅନ୍ୟ ଫିଲ୍ମ ଦେଖିବା ପାଇଁ। ଆଉ ମୋ ନାଁ ତୁଷାରକାନ୍ତ ଜେନା, ଆମେ ବାଲେଶ୍ୱର ଆସିଥିଲୁ। ଆକ୍ଚୁଆଲି ଫିଲ୍ମଟା ଭଲ ହେଇଛି, ଚଳିବ। ତାଙ୍କ ଅନୁଭବ ନୂଆ ଗେଟଅପ୍, ନୂଆ ଲୁକ୍ ଆସିଲା। ଆଉ ତ ରଜ ପାଇଁ।
କଥା କୁହାଯାଇଛି ତା ଦେହରେ, ଡିଭୋର୍ସ କାରଣରୁ ଛୁଆମାନେ ଆଜିକାଲି
ହଁ, ସେଇଟା ଅନାଥ ହେଉଛନ୍ତି, ବାପା ମା ବଞ୍ଚିଥାଉ। ସେ ଡିଭୋର୍ସ ଯେଉଁ ହେଉଛି ଆଜିକାଲି, ସେଇଟା ଡିଭୋର୍ସ ନ ହେବା ଦରକାର। ସମସ୍ତେ ଆଡ଼ଜଷ୍ଟମେଣ୍ଟ କରି ରହିବା ଦରକାର, ଆଉ କ'ଣ ଆଉ।
ମାନେ ଆପଣଙ୍କ ଭିତରେ ଯଦି ଆମେ କହିବା, ଏତେ ଦିନର ଆପଣଙ୍କ ଜୀବନ ସାଥୀଙ୍କ ସହିତ ଅଛନ୍ତି, କେମିତି ଗୋଟେ ପଏଣ୍ଟ ଆପଣ କେମିତି ଅଣ୍ଡରଷ୍ଟାଣ୍ଡିଂ କରନ୍ତି ଦୁଇ ଜଣଙ୍କ ଭିତରେ?
ଆଉ ତ ଅଣ୍ଡରଷ୍ଟାଣ୍ଡ କରିଛେ, ଫିଲ୍ମ ଆସିଛେ। ଦୁଇଟା ପୁଅ ଆମର, ଦୁଇଟା ପୁଅକୁ ଆମେ ଛାଡ଼ିଛୁ ଅଲରେଡ଼ି ଅଲଗା। ଯେଉଁ ଗୋଟେ ଭୂତ ଫିଲ୍ମ ପଡ଼ିଛି, ଆଉ ଆମେ ଏଇ ଫିଲ୍ମ ପଳେଇ ଆସିଲେ, ଓଡ଼ିଆ ଫିଲ୍ମ ଆଜ୍ଞା।
ମାନେ ଆପଣଙ୍କ ଦୁଇ ପୁଅ ଅଲଗା ଗୋଟେ ଫିଲ୍ମ?
ଫିଲ୍ମ ଦେଖୁଛନ୍ତି, ଦେଖିଛି, ସେଇଠି ତଳେ ବସିଛନ୍ତି ମିଡ଼ିୟମ୍ସରେ। ଆଉ ଆମେ ଆସିଛୁ ଏଇ ଓଡ଼ିଆ ଫିଲ୍ମଟା ଅନ୍ୟ ଫିଲ୍ମ ଦେଖିବା ପାଇଁ। ଆଉ
ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କର ୟୁନାଇଟେଡ୍, ମାନେ ଯଦି ଆମେ କହିବା, ଏକତାର ବଳ କ'ଣ ଆପଣଙ୍କର?
ପିଲା ହିଁ ଆମର ମେନ୍। ପିଲାଙ୍କୁ ଦେଖିଲେ ଆମର କିଛି ମାନେ ଭଲ, ଆଡ଼ଜଷ୍ଟ କରି ଚାଲ, ବହୁତ ଭଲ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ କାହିଁ ପଡ଼ିଯାଏ?
ମେନ୍ ସନ୍ଦେହ ଆଉ ଆଡ଼ଜଷ୍ଟମେଣ୍ଟ ନୁହଁ। ଆଉ ଏ ସ୍ୱାମୀ ସ୍ତ୍ରୀ ଭିତରେ ଆଡ଼ଜଷ୍ଟ କରିବେ, ସବୁ ସମାଧାନ ହେଇଯିବ।
ଆପଣଙ୍କ ଭିତରେ କେବେ ଝଗଡ଼ା ଲାଗିଛି?
ହଁ, ସେମିତି ଲାଗେ, କିନ୍ତୁ ଆମର ସେ 5 ମିନିଟ୍ରେ କିଛି ଫରକ ବି ପକାଏନି ଆମର। ନାହିଁ, ଆମର ଭଲ।
କିନ୍ତୁ ଏମିତି ବି କିଛି ଦମ୍ପତି ଅଛନ୍ତି ଯେଉଁମାନେ କୁହନ୍ତି କି ନା, ମୁଁ ତାଙ୍କ ସାଙ୍ଗରେ ଆଉ ରହିପାରିବିନି, ବହୁତ ହେଇଗଲା ସେ।
ଏଇଟା ସ୍ୱାମୀ ସ୍ତ୍ରୀ ଆଡ଼ଜଷ୍ଟ କରିବା ଦରକାର, ଆଉ ସବୁ ମିଶି ମିଶିକି ଆଡ଼ଜଷ୍ଟ କରିବା ଭଲ ଜିନିଷ।
ଓକେ, ଆସ୍ତେ ଆସ୍ତେ ଓଡ଼ିଆ ସିନେମାରେ ଏଇଭଳି ଗୋଟେ ମେସେଜ।
ହଁ, କେତେ ଦିନ ହେଲା ନଥିଲା, ଏଇଟା ଭଲ, ବହୁତ ଭଲ, ସବୁ ପ୍ୟାରେଣ୍ଟସ୍ଙ୍କ ପାଇଁ ବହୁତ ଭଲ।
ଆମେ ଭାବିଥିଲୁ ଫିଲ୍ମଟା ମାନେ ମାଡ଼ ଫାଡ଼ ଥିବ, ଆକ୍ସନ୍ ଥିବ, ମୁଭିଜ୍ ଥିବ, ମାତ୍ର ଫିଲ୍ମଟା ଏଇଟା ବହୁତ ଶିଖିବା ପାଇଁ ମିଳୁଛି। ଆଉ ସ୍ୱାମୀ ସ୍ତ୍ରୀ ଆଡ଼ଜଷ୍ଟ କରିକି ରହିବା ଦରକାର ଆଉ ଲାଇଫ୍ ଟାଇମ୍।
ମେନ୍ ତ ଛୁଆମାନେ ହେଲା ମେନ୍, ଆଉ ଫିଲ୍ମର ମେନ୍ ଛୁଆ।